ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ଏମିତି ଫେସ୍ ପ୍ୟାକ୍ ଯାହା ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନେଇଦେବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍କିନ୍ ବି ଅଧିକ ଅଏଲିଂ ଅଛି, ଯଦି ଆପଣଙ୍କ ସ୍କିନ୍ରେ ବି କିଛି ଦାଗ ଚିହ୍ନ ହେଇଯାଇଛି, ନହେଲେ ପିମ୍ପଲ୍ସ ଆଉ ଏକ୍ନିର ମାର୍କସ୍ ହେଇଯାଇଛି, ତାହେଲେ ଏହି ଫେସ୍ ପ୍ୟାକ୍ ଗୋଟେ ମ୍ୟାଜିକାଲ ପରି ଆପଣଙ୍କ ସ୍କିନ୍ରେ କାମ କରିବ। ତା ସହିତ ଯଦି ଆପଣଙ୍କ ସ୍କିନ୍ ପୁରା ଲୁଜ୍ ହେଇଯାଇଛି, ଆପଣ ଦେଖିଥିବେ ଏଜ୍ର ଲୋକମାନଙ୍କର ସ୍କିନ୍ ପୁରା ଲୁଜ୍ ହେଇକି ଓହଳି ଓହଳିଲା ପରି ଥାଏ। ଯଦି ଆପଣ ୟଙ୍ଗ ଅଛନ୍ତି ତଥାପି ଆପଣଙ୍କ ସ୍କିନ୍ ଲୁଜ୍ ହେଇଯାଇଛି, ତାହେଲେ ଏହି ରେମେଡ଼ିକୁ ୟୁଜ୍ କରି ଆପଣ ନିଜ ସ୍କିନ୍କୁ ଟାଇଟ୍ ବନେଇ ପାରିବେ, ଯେଉଁଦ୍ୱାରା ଆପଣ ୟଙ୍ଗ ଦେଖାଯିବେ ଆଉ ସୁନ୍ଦର ବି ଦେଖାଯିବେ। ତ ଫ୍ରେଣ୍ଡସ୍, ଏହି ରେମେଡ଼ି ପାଇଁ ଆପଣଙ୍କୁ ଅଧିକ କିଛି ସାମାନ ଦରକାର ପଡ଼ିବନି, ଘରେ ଥିବା କିଛି ଜିନିଷ ଦ୍ୱାରା ବି ହେଇଯିବ। ତ ଏଥିପାଇଁ ଆପଣଙ୍କୁ ଅଧିକ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି କି ଅଧିକ ଟାଇମ୍ ବି ଖର୍ଚ୍ଚ କରିବାକୁ ପଡ଼ିବନି, କିନ୍ତୁ ଏଥିଦ୍ୱାରା ଆପଣଙ୍କ ସ୍କିନ୍ ପୁରା ଗ୍ଲୋଇଂ ବନିବ। ତ ଚାଲନ୍ତୁ ଦେଖିନେବା ଏହି ରେମେଡ଼ି ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ଆଉ ଏହାକୁ ଆମେ କିପରି ଆପ୍ଲାଏ କରିବା।
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣଙ୍କୁ ନେବାକୁ ପଡ଼ିବ ଗୋଟେ ସଫା ବାଉଲ୍। ସେଥିରେ ଆପଣ ଏଡ୍ କରନ୍ତୁ ହାଫ୍ ଚାମଚ ବେସନ। ଏହା ଆପଣଙ୍କୁ ନିଜ ଘରେ ଇଜିରେ ମିଳିଯିବ। ଯଦି ଆପଣଙ୍କ ସ୍କିନ୍ ଅଏଲି ଅଟେ, ତାହେଲେ ଆପଣ ଡେଫିନେଟଲି ବେସନର ୟୁଜ୍ କରନ୍ତୁ। ଏହା ଆପଣଙ୍କ ସ୍କିନ୍ର ଏକ୍ସଟ୍ରା ଅଏଲ୍କୁ ବାହାର କରିବାରେ ବହୁତ ସାହାଯ୍ୟ କରିବ। ତା ସହିତ ଏହା ଆମ ସ୍କିନ୍ରୁ ଡାର୍କ ସ୍ପଟ୍କୁ ବି ରିମୁଭ୍ କରିବାରେ କାମ କରିଥାଏ। ବେସନ ନେଲା ପରେ ଏଥିରେ ଆପଣ ଏଡ୍ କରନ୍ତୁ ହାଫ୍ ଚାମଚ ଚାଉଳ ଚୁନା। ଯଦି ଆପଣଙ୍କ ପାଖରେ ଚାଉଳର ଅଟା ନାହିଁ, ତାହେଲେ ଘରେ ବି ଏହାକୁ ଗ୍ରାଇଣ୍ଡିଙ୍ଗ କରି ବନେଇ ପାରିବେ। ଚାଉଳ ଚୁନା ଆମ ସ୍କିନ୍କୁ ଟାଇଟ୍ ଆଉ ହ୍ୱାଇଟ୍ ବନେଇବାରେ ବହୁତ ସାହାଯ୍ୟ କରିଥାଏ। ତ ଏହି ଦୁଇକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତାପରେ ଏଥିରେ ଏଡ୍ କରନ୍ତୁ 1 ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍। ଲେମ୍ବୁର ରସ ଆମ ସ୍କିନ୍କୁ ନ୍ୟାଚୁରାଲି ବ୍ଲିଚ୍ କରିବାରେ ସାହାଯ୍ୟ କରିଥାଏ ଆଉ ଆମ ସ୍କିନ୍କୁ ବ୍ରାଇଟ୍ କରିବାରେ ବି ହେଲ୍ପ କରିଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍କୁ ଲେମ୍ବୁ ସୁଟ୍ କରୁନି, ତ ଆପଣ ଲେମ୍ବୁ ଜାଗାରେ ଟମାଟୋର ରସ ବି ୟୁଜ୍ କରିପାରିବେ। ତାପରେ ଆପଣଙ୍କୁ ଏଥିରେ ଏଡ୍ କରିବାକୁ ପଡ଼ିବ 1/4 ଟେବୁଲ୍ ସ୍ପୁନ୍ ହନି। ହନି ଆମ ସ୍କିନ୍ର ମଇଳାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ହନି ପରେ ଏଥିରେ ଏଡ୍ କରନ୍ତୁ 1/4 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର। ତାପରେ ଏଥିରେ ଅଳ୍ପ ରୋଜ୍ ୱାଟର ପକାଇ ଏହି ସବୁକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ରୋଜ୍ ୱାଟର ନାହିଁ, ତ ଆପଣ ନର୍ମାଲ ପାଣିରେ ବି ଏହି ପେଷ୍ଟକୁ ବନେଇ ପାରିବେ। ତ ଆପଣ ଦେଖିପାରୁଥିବେ, ଆମର ଫେସ୍ ପ୍ୟାକ୍ ଭଲସେ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିନେବା ଏହି ଫେସ୍ ପ୍ୟାକ୍କୁ କେମିତି ଆପ୍ଲାଏ କରିବା, ତା ସହିତ ଜାଣିନେବା ଏହାର କ'ଣ କ'ଣ ସବୁ ଫାଇଦା ଅଛି। ତ ଫାର୍ଷ୍ଟ ଆପଣଙ୍କୁ ଏହି ଫେସ୍ ପ୍ୟାକ୍ ନିଜ ପୁରା ଫେସ୍ରେ ଭଲ ଭାବେ ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଚାହିଁବେ ତ ବ୍ରସ୍ର ସାହାଯ୍ୟରେ ବି ଆପ୍ଲାଏ କରିପାରିବେ। ତ ଏଠି ମୁଁ ମୋ ହାତର ସାହାଯ୍ୟରେ ଆପ୍ଲାଏ କରୁଛି। ତ ଫ୍ରେଣ୍ଡସ୍, ବେସନ ଆମ ସ୍କିନ୍କୁ ଏକ୍ସଫୋଲିଏଟ୍ କରିଥାଏ ଆଉ ଏକ୍ସଫୋଲିଏଟ୍ କରିବା ଦ୍ୱାରା ଆମ ସ୍କିନ୍ରେ ଯେଉଁ ଡେଡ୍ ସ୍କିନ୍ ଥାଏ, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥାଏ, ତାହା ବି ବାହାରିଯାଏ। ତା ସହିତ ବେସନରେ ଅଏଲ୍କୁ କଣ୍ଟ୍ରୋଲ କରିବାର ବି ପ୍ରପର୍ଟିଜ୍ ଥାଏ। ଯଦି ଆପଣଙ୍କ ଫେସ୍ ଅଧିକ ଅଏଲିଂ, ତ ଆପଣ ବେସନ ଫେସ୍ ପ୍ୟାକ୍ ନିଶ୍ଚୟ ୟୁଜ୍ କରନ୍ତୁ। ବେସନ ଆମ ସ୍କିନ୍ରୁ ପିମ୍ପଲ୍ସ ଆଉ ଏକ୍ନିର ମାର୍କସକୁ ବି ରିମୁଭ୍ କରିଥାଏ। ତାପରେ ଏଠି ଆମେ ୟୁଜ୍ କରିଛନ୍ତି ଚାଉଳର ଚୁନା। ବର୍ଷ ବର୍ଷ ଆଗରୁ ହିଁ ଆମ ସ୍କିନ୍କୁ ଗୋରା ବନେଇବା ପାଇଁ ଆଉ ଚୁଟିକୁ ଲମ୍ବା କରିବା ପାଇଁ ଚାଉଳକୁ ବହୁତ ଅଧିକ ମାତ୍ରାରେ ୟୁଜ୍ କରାଯାଇ ଆସୁଛି। ଚାଉଳ ଆମ ସ୍କିନ୍କୁ ଟାଇଟ୍ କରିଥାଏ। ତା ସହିତ ଚାଉଳରେ ଏମିତି ପ୍ରପର୍ଟିଜ୍ ଥାଏ ଯାହା ଆମ ସ୍କିନ୍କୁ ବ୍ରାଇଟ୍ କରିବାରେ ବି ହେଲ୍ପ କରିଥାଏ। ତ ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ ଲଗାଇବା ପରେ ଧୀରେ ଧୀରେ ଏହାକୁ ମସାଜ କରନ୍ତୁ। ଯେମିତି ମୁଁ ମସାଜ କରୁଛି, ସେହି ପ୍ରକାରରେ କରନ୍ତୁ। କିନ୍ତୁ ଗୋଟେ କଥାର ଧ୍ୟାନ ରଖିବେ, ପୁରା ହାଲକାରେ ହିଁ ମସାଜ କରିବେ, ଜୋର ଜୋରରେ କରିବେନି। ମସାଜ କରିବା ଦ୍ୱାରା ଆମର ସ୍କିନ୍ ସ୍ମୁଥ୍ ବନିବ, ତା ସହିତ ଆମ ସ୍କିନ୍ରେ ଯାହା ବି ମଇଳା ବା ଡଷ୍ଟ ଥିବ ତାହା ବି ଦୂର ହେବ। ତା ସହିତ ଏହି ପ୍ୟାକ୍ ଆମର ଟେକ୍ସଚରକୁ ବି ସୁଧାରିଥାଏ, ତା ସହିତ ଆମ ସ୍କିନ୍କୁ ବି ଇମ୍ପ୍ରୁଭ୍ କରିଥାଏ। ଯଦି ଆପଣଙ୍କର ବି ନୋଜ୍ ଉପରେ ଆଉ ନୋଜ୍ ପାଖରେ ବହୁତ ଅଧିକ ବ୍ଲାକ୍ ହେଡ୍ସ ଅଛି, ତ ସେଠି ବି ଏହି ପ୍ରକାରରେ ମସାଜ କରନ୍ତୁ, ତାହା ବି ରିମୁଭ୍ ହେଇଯିବ।
ତ ଫ୍ରେଣ୍ଡସ୍, ଏହି ପ୍ରକାରରେ ଆପଣ 2ରୁ 3 ମିନିଟ୍ ମସାଜ କରିବା ପରେ ଏହାକୁ ନିଜ ଫେସ୍ରେ 5 ମିନିଟ୍ ପର୍ଯ୍ୟନ୍ତ ରଖିବେ। 5 ମିନିଟ୍ ପରେ ଏହା ଟିକେ ଶୁଖି ଯାଇଥିବ, ତାପରେ ନର୍ମାଲ ପାଣିରେ ଏହାକୁ ଧୋଇଦେବେ। ମନେ ରଖିବେ ଫ୍ରେଣ୍ଡସ୍, ସାବୁନ କିମ୍ବା ଫେସ୍ ୱାଶ୍ର ୟୁଜ୍ ଏବେ କରିବେନି, ଗୋଟେ ଅଧଘଣ୍ଟାଟେ ପରେ କରିବେ। ଏହାକୁ ଲଗେଇବା ପରେ ନର୍ମାଲ ପାଣିରେ ହିଁ ଫେସ୍କୁ ୱାଶ୍ କରିଦେବେ। ହଁ, ଆପଣଙ୍କ ଫେସ୍ ଟିକେ ହଳଦିଆ ହଳଦିଆ ଦେଖାଯିବ, କ'ଣ ପାଇଁ ନା ଏଥିରେ ହଳଦୀ ୟୁଜ୍ ହେଇଛି। ସେଥିପାଇଁ ଆପଣ ଅଧଘଣ୍ଟା ପରେ ସାବୁନ କିମ୍ବା ଫେସ୍ ୱାଶ୍ ଦ୍ୱାରା ନିଜ ଫେସ୍କୁ ୱାଶ୍ କରିଦେବେ। ଆପଣଙ୍କୁ ଫାର୍ଷ୍ଟ ୟୁଜ୍ରେ ହିଁ ଏହାର ଫରକ ଦେଖାଯିବ, ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋଇଂ।
ଆସିଯାଇଥିବ। ୟାକୁ ବହୁତ ବଏଜ୍ ଆଉ ଗର୍ଲସ ୟୁଜ୍ କରିପାରିବେ, ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫେସ୍ ଅଧିକ ଅଏଲିଂ ଅଛି, ତାହେଲେ ଆପଣ ଏହି ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ଆପଣଙ୍କ ଫେସ୍ର ଏକ୍ସଟ୍ରା ଅଏଲ୍କୁ ଆବଜର୍ଭ କରିଦେବ ଆଉ ଆପଣଙ୍କୁ ଇନଷ୍ଟାଣ୍ଟ ଗ୍ଲୋଇଂ ବନେଇଦେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।